ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ମାନେ ଫାଇନାଲି ଆମ ଘରେ ଆସିକି ଅଛି। ମୁଁ ଯେଉଁ ମଉସା ଚାଲି ଯାଇଥିଲେ ନା, ସେ ମଉସାଙ୍କୁ ଦେଖିବାକୁ ଯାଇଥିଲି। ଆସିକି ଅଛି। ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ହେଉନି, ମନ ଫନ କିଛି ଭଲ ଲାଗୁନି। ଆଉ ମଉସାଙ୍କୁ ଦେଖିବାକୁ ଯାଇଥିଲି ଆମେ ମଙ୍ଗଳବାର ଦିନ। କାଲି ହେଇଥିଲା ବୁଧବାର, ଆଜି ହେଉଛି ଗୁରୁବାର ସକାଳ। ଆଉ ମୁଁ କାଲି ଯାଉଛି, କାଲି ପରଦିନ 2 ଦିନ ଭିଡ଼ିଓ ପଡ଼ିନି। ମୁଁ କହିଲି ଯାଉଛି ଭିଡ଼ିଓଟା ଯାହା ସବୁ ଅଛି ଏଡ଼ିଟିଂ କରି ପକେଇଦେବି, ଆପଣମାନେ ଦେଖିବେ। ଆଉ ଆଜି ମୁଁ ମୋ ନଣନ୍ଦ ଘରକୁ ପଳେଇବି। ଖାଇ ପିଇ ସାରିକି 12ଟା ବେଳକୁ ପଳେଇବୁ, କାହିଁକିନା ମୋ ନଣନ୍ଦ ଘରେ ଜାଣିଥିବେ ନବମୀ ପୂଜା ହୁଏ ଆଉ ଦୁର୍ଗାଷ୍ଟମୀ ବି କାଲି। ଏମିତିରେ ଯିବାକୁ ପଡ଼ିବ, ତ ଆଜି ପଳେଇବି। ଆଉ ତ ସେଥିପାଇଁ ମୁଁ ଯାଉଛି, ଯାହା ଭିଡ଼ିଓ ଅଛି ସକାଳୁ ସକାଳୁ ଏଡ଼ିଟିଂ କରି ପକେଇଦେଲେ ଆପଣମାନେ ସମସ୍ତେ ଦେଖିବେ। ତ ସେଥିପାଇଁ ଆଉ ପରଦିନ ଆସିଲେ ଟିକେ ଭିଡ଼ିଓ ବନେଇଥିଲି, କାଲି ବି ଭିଡ଼ିଓ ବନେଇଥିଲି। ଇଚ୍ଛା ହେଲାନି ଏଡ଼ିଟିଂ କରି ପକେଇବାକୁ। ଏତେ ଲଙ୍ଗ ରୁଟ୍ ଆସିଲା ବେଳକୁ ନା ସାଙ୍ଗମାନେ, ଇଚ୍ଛା ହେଉନି। ଦେହ ହାତ ପୁରା କ'ଣ ହେଉଛି। କାଲି ଦିନ ସାରା ଶୋଇଲି। 11ଟା 11:30 ବେଳକୁ କାଲି ମୁଁ ଗାଧେଇଛି। ବୋଉ ରୋଷେଇ କଲା, ଖାଇକି ପୁଣି ଦିନ ସାରା ଶୋଇଲି। ଆଉ କାଲି ଟୋଟାଲ ମୋ ଦେହ ପୁରା ଖାଲି କ'ଣ ହେଲା ମୁଁ ଜାଣିପାରିଲିନି। ମଙ୍ଗଳବାର ସକାଳୁ ସକାଳୁ ଗାଧା ପାଧା ପୂଜା ପୂଜି ସାରିକି ଆସିଲି, ଦେହ ହାତ ପୁରା ମାନେ ଘୋଳା ବିନ୍ଧା ବି ହେଉଥିଲା। ଆଉ ଏତେ ଲଙ୍ଗ ରୁଟ୍ ନା, 120 130 କିଲୋମିଟର ହେଲାଣି, ଆଉ ଦେହଟା ଜମା ଭଲ ଲାଗିଲାନି। କାଲି ଦିନ ସାରା ପୁରା ରେଷ୍ଟ ନେଲି। କାଲି ପରଦିନ କିଛି ଭିଡ଼ିଓ ବନେଇଥିଲି, କାଲି କିଛି ଭିଡ଼ିଓ ବନେଇଥିଲି। ଆପଣମାନେ ନିହାତି ଆଗକୁ ଆଗକୁ ଦେଖିବେ। ମାଉସୀ ଘରକୁ ବି ଯାଇଥିଲି, ସେଠି ଭିଡ଼ିଓ ବନେଇବାକୁ ନା ମାଉସୀର ହାଲତ ଦେଖି ଇଚ୍ଛା ହେଲାନି। ଫିର୍ ବି ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ତାକୁ ଦେଖିକି ତାକୁ ମାନେ ଭଲ ଲାଗୁନି ମନ, ଆଉ ସେଥିପାଇଁ ଆଉ ଭିଡ଼ିଓ କିଛି ବନେଇନି। କାଲି ଘରେ ଯାହା ଟିକେ ଟିକେ ବନେଇଥିଲି। ଆଜି ମୁଁ ଯାଉଛି 2 ଦିନ ଭିଡ଼ିଓ ଏଡ଼ିଟିଂ କରି ଦେଇଦେବି। ଆଉ ଫାଇନାଲି ମୁଁ ଆମ ଘରେ ଅଛି, ଦେଖିପାରୁଥିବେ ହାଲତ। ଏଇଭଳିଆ କଥା। ମୁଁ ଯାଉଛି ଗାଧା ପାଧା କରିକି, ଆଉ ମୁଁ ଯାଉଛି ଟିକେ ଗାଧା ପାଧା କରିକି ଆମର ଯେଉଁ ମୁଣ୍ଡଳି ବନ୍ଧ ଅଛି ଟିକେ ବୁଲିକି ଆସେ। କାଲି ବାପା ମୁଣ୍ଡଳି ବନ୍ଧରୁ ଆଣିକି ଦହିବରା ଦେଇଥିଲେ, ଆଜି ଯାଉଛି ନିଜେ ଖାଇକି ଆସିବି ସେଇଠୁ ଦହିବରା ଭାବୁଛି। ଦେଖିବା କ'ଣ ହେଉଛି। ଏତେ ହଇରାଣ କରୁଛି ରାମ ନା ସାଙ୍ଗମାନେ, ମୁଣ୍ଡ ଖରାପ କରିଦେଇଛି। ଏତେ ହଇରାଣ କରୁଛି, ସେ ଗ୍ୟାସ୍ ଫ୍ୟାସ୍ ଏ ବାସନ ଫାସନ ସବୁ ଫୋପାଡ଼ି ଗୁଣ୍ଡ କରିଦେଉଛି। ଏତେ ହଇରାଣ କରୁଛି। ମୁଁ ତା ପାଇଁ କାଲି ଅଧେ ଭିଡ଼ିଓ ବନେଇଲିନି ରାମ ପାଇଁ, କେବଳ ରାମ ପାଇଁ କାଲି ମୁଁ ଅଧେ ଭିଡ଼ିଓ ବନେଇନି। ବୋଉର ମୋର ଧରି ଧରିକିନା ହଇରାଣ ହେଇଗଲୁଣି। ଆଉ ଭଉଣୀ ନାହିଁ, ଭଉଣୀ ସେଇ ମାଉସୀ ଘରକୁ ପଳେଇଛି। ସେ 7 ଦିନରୁ ଗଲାଣି। ମୁଁ ଯେଉଁଦିନ ଗଲି ତା ପୂର୍ବ ଦିନଠୁ ପଳେଇଛି। ସେ ନାହିଁ। ସେ ଥିଲେ ହେଲେ ମୋ ପୁଅକୁ ହ୍ୟାଣ୍ଡେଲ୍ କରିଦେଇଥାନ୍ତେ। ସେ ନାହିଁ। ମୋ ବୋଉର ମୋର ପୁରା କାଲି ହଇରାଣ ହେଇଗଲୁ। ସେଥିପାଇଁ କାଲି ଭିଡ଼ିଓ ବନେଇଲିନି। ଏବେ ଭାଇନା ସେପଟେ ତାକୁ ରଖିଛନ୍ତି। ମୁଁ କହିଲି ଯାଉଛି ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରି ପକେଇଦିଏ। 2 ଦିନ ଭିଡ଼ିଓ ହେଲାଣି, ମୋତେ ଭଲ ଲାଗେନି। ଯାହା ଯେତିକି ହଉ ଆପଣଙ୍କୁ ଅପଡ଼େଟ୍ ଦିଏ। ତ ଏଇଭଳିକା କଥା। ଆଉ ଯାହା ଯେମିତି ନଣନ୍ଦ ଘରେ ଗଲେ ଭିଡ଼ିଓ ବନେଇବି, ନଚେତ ପୁରା ଡାଇରେକ୍ଟ ସୋମବାର ନା ଆମ ଘରକୁ ଗଲେ, ଶାଶୁଘରକୁ ଗଲେ ଭିଡ଼ିଓ ବନେଇବି। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ନିହାତି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ପ୍ଲିଜ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ମୁଁ କେମିତି ବାଇଆଣୀ ଭୂତୁଣୀ ପରିକା ହେଇଛି। ପରଦିନ ଯେଉଁ ମାଉସୀକି ଦେଖିକି ଆସିଲି ନା, ମୁଣ୍ଡ ଫୁଣ୍ଡ ଧୋଇଥିଲା ଆଉ କରିନି। କାଲି ଦିନ ସାରା ତ ଏମିତି ଟାୟାର୍ଡ ଟାୟାର୍ଡରେ ଗଲା। ରାମ ପଛରେ ଦୌଡ଼ି ଦୌଡ଼ି ଗଲା। ବ୍ୟାଟେରୀ ପୁରା ଲୋ ଟୋଟାଲ। ଏଠି ଧ୍ୟାନ ଦେଇକି ବ୍ୟାଟେରୀ ବସଉନି ଚାର୍ଜ। ତ ଏମିତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ପ୍ଲିଜ୍ ଟିକେ ସ୍କିପ୍ କରିବେନି। ଯାହା ଯେମିତି ଭିଡ଼ିଓ ଅଛି ନିହାତି ଦେଖିବେ ଆପଣମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆମେ ଯେଉଁଦିନ ବାହାରିକି ଆସିଲୁ ନା ମଙ୍ଗଳବାର ଦିନ ଘରୁ ମାଉସୀ ଘରକୁ, ଏଇଟା ହେଲା ଆମ ଗାଁ ରାସ୍ତା, ମୋ ଶାଶୁ ଘର ଗାଁ ରାସ୍ତା। ଏଇଟା କେଉଁ କେନାଲ କେଉଁମାନେ କହିବେ। ଆମେ ଛିଡ଼ା ହେଇ ସେଠି ମୁହଁରେ ସେଟା ବାନ୍ଧିଲି ନା କପଡ଼ାଟା, ଯେଉଁ ଷ୍ଟଲ୍ଟା ନ ବାନ୍ଧିଲେ ନା ସାଙ୍ଗମାନେ, ପୁରା ଡଷ୍ଟ ଉଡ଼ିକି ସେ ମୁହଁ ପୁରା ଅବସ୍ଥା କିଛି ରହୁନି। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆସି ପହଞ୍ଚିକି ସାଙ୍ଗେ ସାଙ୍ଗେ ବାହାରିଗଲି। ଆଉ ସଜପଟା କିଛି ହେଇନି। ମାନେ ବୋଉ ମନା କଲା, କହିଲା ନା ନା, ସେମିତି ଯେମିତି ନର୍ମାଲ୍ ଯିବା କଥା ଯା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଜାଣିଛି। ଇଏ ହେଲା ମୋ ଜେଜେବାପା ଜେଜେମା। ଆଉ ମୁଁ ଯେବେ ବି ଆସେ ନା, ମୋ ଜେଜେବାପା ଜେଜେମାକୁ ନମସ୍କାର ହୁଏ। ବୋଉ ବି କହିଲା, ଭାଇନାଙ୍କୁ କହିଲା, ତମେ ବି ଟିକେ ନମସ୍କାର ହୁଅ। ଘରର ମୁଁ ବଡ଼ ନାତୁଣୀ ଥିଲି ନା, ମୋ ବୋଉ ସବୁବେଳେ କହେ ତୁ ଟିକେ ନମସ୍କାର। ମୋ ମାଆ ମୋତେ ବହୁତ ଭଲ ପାଏ। ଆଉ ଆସୁ ଆସୁକା ରାମର ହରକତ ଦେଖୁଥିବ, ଗ୍ୟାସ୍ରେ କେମିତି ହଇରାଣ କରୁଛି। ଯେଉଁଦିନ ଆମେ ଆସିକି ପହଞ୍ଚିଲୁ, ରାମ ପାଇଁ ଟିକେ ଯେଉଁ ତାର ଯେଉଁ ଛତୁଆ ଟିକେ ଆଉଟି ଦେଲି, ତାକୁ ଖୋଇ ଦେଇକି ମାଉସୀ ଘରକୁ ନେଇକି ଯିବି ଏମିତି। ଆଉ ଏଠି ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ ଘରୁ। ଏଠି ଆମର ଗୋଟେ ମେଘା ଜଙ୍ଗଲ ଥାଏ, ଆଠଗଡ଼ର ମେଘା ଜଙ୍ଗଲ, ବଡ଼ ଜଙ୍ଗଲ ଜାଣିଥିବେ। ସେଠି ଡାଳ ଖାଇ ଠାକୁରାଣୀ ଅଛନ୍ତି। ତାଙ୍କୁ ଯଦି ନମସ୍କାର ନ ହେଇକି ଯାଆନ୍ତି ନା, କୁହନ୍ତି ଭଲ ନୁହେଁ। ସେଠି ଗାଡ଼ି ରଖିଲି, ସେ ମାଆଙ୍କୁ ନମସ୍କାର ହେଲି। ଆଉ ପଛପଟୁ ଦେଖନ୍ତୁ, ଆଗପଟୁ ଦେଖନ୍ତୁ, ପୁରା ଜଙ୍ଗଲର ମଝିରେ ମା ଅଛନ୍ତି। ହାତୀ ବି ଏପଟେ ଯିବା ଆସିବା କରେ। ଆଉ ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ ସାଇଡ଼୍ରେ ବା ସେପଟ ସେପଟ। ଭାଇନା ଚଲାଉଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇଦେଲି। ମାଉସୀ ଘରକୁ ଯାଉଛୁ ନା। ଆଉ ଏଇ ଜଙ୍ଗଲଟା ଆମର ମେଘା ଜଙ୍ଗଲ, ଯେଉଁମାନେ ଜାଣିଥିବେ। ଏଇଟା ହେଲା ମୋ ମାଉସୀର ରୁମ୍। ଆଉ ଦେଖନ୍ତୁ, ଏଇଠି ମୋ ମଉସା, ମାଉସୀ ଆଉ ଆମ ଅମନ, ମାନେ ମାଉସୀର ଗୋଟେ ପୁଅ ଯେଉଁ କହୁଥିଲି ମଉସା ଦେଖନ୍ତୁ। ଆଉ ଇଏ ହେଲା ମୋ ମାଉସୀ ଆଉ ମାଉସୀର ପୁଅ। ତା ରୁମ୍କୁ ଗଲି ନା, ଗଲା ବେଳକୁ ମଉସାଙ୍କ ଫଟୋ ଅଛନ୍ତି। ସମସ୍ତେ ସବୁ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଫିର୍ ବି ମୋ ମଉସା ନାହାନ୍ତି। ବହୁତ ମାନେ ମିସ୍ ଲାଗିଲା, କ'ଣ କରିବା। ଆଉ ଏତେ ବଡ଼ ଘର ନା ତାର ସାଙ୍ଗମାନେ, କେହି ତା ଘରେ ନାହାନ୍ତି। ସିଏ ମାଉସୀରିକା, ତା ସ୍ୱାମୀ, ଦୁଇ ଭାଇ, ଜଣେ ସବୁବେଳେ ବାହାରେ, କେବଳ ମୋ ମଉସା। ମଉସା ତ ଚାଲିଗଲେ, ବର୍ତ୍ତମାନ ଘରେ କେହି ବି ନାହାନ୍ତି। ଆଉ ତାଙ୍କର ନା ବହୁତ ବନ୍ଧୁବାନ୍ଧବ, ତାଙ୍କର ଏତେ ବନ୍ଧୁବାନ୍ଧବ। ଦେଖୁଥିବେ କେତେ ସାରା ଲୁଗାପଟା ଆସିଥିଲା। ମୁଁ କହିଲି ମାଉସୀ ତୁମର ଏତିକି? ମାଉସୀ କହିଲେ ଆମର 200 ଜଣ ଖାଲି ସୁଧି ହେବେ। ସେଇ ହିସାବରେ ତାଙ୍କର ଲୁଗାପଟା ଆସିଛି। ଆଉ ଦେଖନ୍ତୁ, ଏଇଟା ତା ରୁମ୍।
ଆଉ ଭଲ ଲାଗିଲାନି। ଏଇଠିକି ଆମେ ବହୁତ ଥର ଆସିଛୁ ନା, ମୋ ମଉସା ମାନେ ଖାଁ ଖାଁ ଲାଗୁଛି। ଏଇଟା ତା ବାରିପଟ। ଆଉ ଘରେ କେହି ବି ନାହାନ୍ତି। ଆଉ ମୋ ମଉସା ନା ସବୁଦିନ ଘରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବେ। ଏଇଠି ମୋ ଏଇ ଯେଉଁ କୁଡ଼ିଆଟା ଦେଖୁଛନ୍ତି ନା, ମୁଁ ଲେଖିଦେଇଛି, ଏଇ କୁଡ଼ିଆରେ ମୋ ମଉସାଙ୍କ ଅସ୍ଥି ଅଛି। ଯେଉଁ କୁଡ଼ିଆଟା ଦେଖୁନାହାନ୍ତି, ଆମର ଏପଟେ ନା ଏମିତି କୁଡ଼ିଆ ହୁଏ ଛଣରେ, ତା ଭିତରେ ଅସ୍ଥି ରୁହେ 10 ଦିନ ଯାକ, ସେଇଠି ଖାଇବା ପିଇବା ଦିଆ ହୁଏ। ଆଉ ଏଠି ପଳେଇ ଆସିଲି। ଏ ମୋ ମାଉସୀର ନା ସାନ ଭଉଣୀ, ଇଏ ହେଲା ମୋର ବବିନା ମାଉସୀ, ସମସ୍ତଙ୍କଠୁ ସାନ ମାଉସୀ। ତା ସାଙ୍ଗରେ ମୋର ବହୁତ ଭଲ। ତ ସିଏ ସେଇଠି, ସିଏ ଆଉ ମୋ ଭଉଣୀ ଦୁଇ ଜଣ ଯାକ ଅଛନ୍ତି ଲୁଗାପଟା ଭଙ୍ଗା ଭଙ୍ଗି ଏଇସବୁ କରିବା ପାଇଁ, କାରଣ ସେ ଧୋଇଦେଲା ପରେ ଛୁଇଁବେନି ନା, ଦୁଇ ଜଣ ଦରକାର। ମୋ ଭଉଣୀ ମୋନା ଅଛି ଆଉ ଏଇ ବବିନା ମାଉସୀ ଅଛି, ତା ସାଙ୍ଗରେ ବସି ଟିକେ କଥା ହେଉଥିଲି। ତାପରେ ସନ୍ଧ୍ୟାରେ ଘରକୁ ପଳେଇ ଆସିଲି। ଯେହେତୁ ଆମେ ଛୁଇଁ ଛାଇଁକି ଆସିଥିଲି, ମୁଣ୍ଡ ଧୋଇବାକୁ ପଡ଼ିବ, ମୁଣ୍ଡ ଫୁଣ୍ଡ ଧୋଇ ପଡ଼ିଲି। ପୁରା ଥଣ୍ଡା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଏପଟେ ପାହାଡ଼ ପାଣି ଗୁଡ଼ା ଥଣ୍ଡା ପଳେଇ ଆସିଲା। ମେଡ଼ିସିନ ବି ଖାଇଲି। ବୋଉ ଗୋଟେ କ'ଣ ମାଗୁଥିଲା, କହିଲା ଖଟ ତଳୁ ଦେଲୁ, ଆଉ ଦେଲା। ଆସୁ ଆସୁକା ରୁଟି କଲି, ମୋ ପୁଅ ଖାଇବ, ଭାଇନା ଖାଇବେ। ବୋଉ କହୁଥିଲା କରିବା ପାଇଁ, ମୁଁ କହିଲି ନା ମୋନା ନାହିଁ, ତୁ କାହିଁ ଏକୁଟିଆ ହଇରାଣ, ଦେ ମୁଁ ଚକଟି ଦେବି। ଏ ବୋଉର ମୋର ଟିକେ ଗପସପ ହେଉଥିଲୁ। ରୁଟି ବସିକି ଏଠି ଗୋଳା କରୁଥିଲି। ମଙ୍ଗଳବାର ଦିନଟା ଏମିତି ପଡ଼ିଲା। କାଲି ସକାଳୁ ସକାଳୁ, ଏଇଟା ହେଲା କାଲି ସକାଳର ଭିଡ଼ିଓ। ଝରକା ଖୋଲିଦେଲି, ଏଠି ସୂର୍ଯ୍ୟ କିରଣ ରୁମ୍କୁ ପଡ଼ୁଛି। ଏଠି ଛିଡ଼ା ହେଲି, ଭାବିଲି ବ୍ଲଗ୍ ବନେଇବି। ଏଇ ବ୍ଲଗ୍ଟା କାଲି ସକାଳୁ ହିଁ ଭାବୁଥିଲି, ମୁଁ କହିଲି କାଲି ବନେଇଦେବି, କାଲି ପକେଇବି, କିନ୍ତୁ ହେଲାନି। ଏଠି ପୁଅ ଶୋଇଛି। କାଲି ସକାଳୁ ସକାଳୁ ଦେଖିଲା, କାଲି ଭିଡ଼ିଓଟା କଣ୍ଟିନ୍ୟୁ କରି ହେଲାନି, ଯାହାଫଳରେ କି ଆଜି କଣ୍ଟିନ୍ୟୁ କରି ଏଣ୍ଡ କରିବାକୁ ପଡ଼ିଲା। ଏଠି ପୁଅ ପାଖରେ ଶୋଇପଡ଼ିଲି ଟିକେ। କାଲି ଭାରି ଅଳସୁଆ ଲାଗୁଥିଲା। କାଲି ଦିନସାରା ଶୋଇ ଶୋଇ ହିଁ ମୋ ଦିନ ଯାଇଛି। ତାପରେ ବୋଉ ଆଣିକି ଚାହା ଦେଲା, ମୁଁ ଟିକେ ଚାହା ପିଇଦେଲି। ଚାହା ପିଇକି ପୁଣି ଶୋଇପଡ଼ିଲି। ଆଉ ଏମିତିରେ ହିଁ ଥିଲା। ଲଙ୍ଗ୍ ରୁଟ୍ ନା, ଯିବା ଆସିବା କଲା ଭାରି ମାନେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ମାନେ ଆଉ କୁହନ୍ତୁନି ସାଙ୍ଗମାନେ। ଆମ ପୁଅର ହରକତ ଦେଖନ୍ତୁ, କେଉଁଠି ନେଇ ଗ୍ରାଇଣ୍ଡର ଜାର୍ ଫୋପାଡ଼ିଲାଣି, କେଉଁଠି ସସ୍ପେନ୍ ଫୋପାଡ଼ିଲାଣି, ଗ୍ୟାସ୍ର ବେସ୍ ଗୁଡ଼ାକ କେଉଁଠି ନେଇ ଫୋପାଡ଼ି ଦେଉଛି, ପ୍ରେସର୍ କୁକର୍ ହୁଇସିଲ୍ କେଉଁଠି ଫୋପାଡ଼ି ଦେଉଛି, ଏମିତି ହିଁ କରୁଛି। ଦେଖନ୍ତୁ ତାର ବାଳୁଙ୍ଗାମି। ଆଉ ବାପା ଆଣିଥିଲେ କାଲି ସିଙ୍ଗଡ଼ା ଆଣିଥିଲେ ମୋ ପାଇଁ, ଆଉ ଆଳୁଦମ ଦହିବରା ଆଣିଥିଲେ, କହିଲେ ଝିଅ ନେ ଖାଇବୁ। ଏତେ କାହିଁ ଭଲ ଲାଗୁନଥିଲା କାଲି। ଖାଇକି ଗାଧେଇ ପାଧେଇ ପଳେଇ ଆସିଲି। ଏଠି ଭାବିଲି ମୁଁ ଏମିତି ଟିକେ ଲଗା ପିନ୍ଧା କରିକି ଭିଡ଼ିଓ ବନେଇଦେବି ବୋଲି, ତା ବି ହେଇପାରିଲାନି ସେ ରାମ ପାଇଁ। ଆଉ ଏଠି ଲଗଉଥିଲି ନା କ'ଣ, ମଝିରେ ରାମ ଉଠି ପଡ଼ିଲା। ତାପରେ ଭିଡ଼ିଓଟାକୁ ସେଇଠି ବି ବନ୍ଦ କରିଦେଲି। ଏମିତି କଥା। ଦେଖନ୍ତୁ, ଏଇଠି ଲଗା ପିନ୍ଧା କରୁଥିଲି ଆଉ ଦେଖିଲାକୁ ରାମ ଉଠି ପଡ଼ିଲା। ଆଉ କାଲି ଦିନଟା ଯାକ ସେମିତିରେ ହିଁ ଗଲା। ଏଇଠି ଏତିକିରେ ହିଁ ରାମ ଉଠି ପଡ଼ିଲା। କାଲି ଦିନଟା ସେମିତି ଗଲା। ଡିନରରେ ବାପା ସେମିତି ବଟମ୍ ଛତୁ ଆଣିଥିଲେ, କହିଲେ କ'ଣ କରିବୁ? ମୁଁ କହିଲି ଯାଉଛି ଚିଲି ଛତୁ କରିଦେବି, ଚିଲି ମସରୁମ୍। ବାପା ଆଣିଥିଲେ ଛତୁ, ଆଉ ବୋଉ କହିଲା ଆଉ ହଉ ଦୁଇଟା ବାଇଗଣୀ ପକୁଡ଼ି ଫକୁଡ଼ି କ'ଣ ଛଣାଛଣି କରିଦେ, ଛତୁ କରିବୁ। ଏମିତି କ'ଣ କ'ଣ କାଲି କରିଥିଲି ମୋର ଆଉ ଏଇନା ମନେ ପଡ଼ୁନି, ଦେଖିଲେ ମନେ ପଡ଼ିବ। ରାମଟା ମୋ ପାଖରେ ପୁରା ଟେନସନ୍ ଦେଉଛି ନା ଛିଡ଼ା ହେଇକି। ବାପାଙ୍କ ପାଇଁ ଅଳ୍ପ ଟିକେ ଛତୁଟାକୁ ଟିକେ ପିଆଜ ଟମାଟୋ ଦେଇ ଭାଜି ଦେଇଥିଲି ସିଏ ଖାଇବା ପାଇଁ। ତାପରେ ଆମ ପାଇଁ କଲୁ, କାରଣ ବାପା ଜଲ୍ଦି ଖାଇକି ଶୋଇପଡ଼ନ୍ତି ନା, ସେଇଥିପାଇଁ। ତାଙ୍କ ପାଇଁ କରିସାରିଲା ପରେ ଚାଖୁଥିଲି, ବଢ଼ିଆ ଲାଗୁଥିଲା, ଟେଷ୍ଟି ହେଇଥିଲା। ତାପରେ ବାଇଗଣୀ ଅଳ୍ପ ଦୁଇଟା ଛାଣିଥିଲି ଭାଇନା, ମୁଁ, ବୋଉ ଖାଇବା ପାଇଁ। ବୋଉ କହିଲା ମୁଁ ଖାଇବିନି, ବୋଉର ତ ଗ୍ୟାସ୍, ସେ ଖାଏନି। ଏମିତି ଏଠି ବାଇଗଣୀ ଛଣା ହେଇକି ଛାଣି ସାରିଲା ପରେ କ'ଣ କରୁଥିଲି ଦେଖନ୍ତୁ, କିଛି ମନେ ପଡ଼ୁନି। ରାମଟା ମୋ ପାଖରେ ଖାଲି ମାନେ ବହୁତ ହଇରାଣ କରୁଛି ମୋତେ ସିଏ। ଛଣାଛଣି କଲା ପରେ ନା ପଳେଇ ଆସିଲି। ମୋ ଭଉଣୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ସାଙ୍ଗମାନେ। ମୋ ଭଉଣୀ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେ ସବୁ ହ୍ୟାଣ୍ଡକ୍ରାଫ୍ଟ ଉପରେ ଚ୍ୟାନେଲ୍ଟା ଖୋଲିଛି। ମୁଁ କହିଲି ଦେଖେ ସେ କ'ଣ କ'ଣ ହ୍ୟାଣ୍ଡକ୍ରାଫ୍ଟ କରିଛି। ତା ଚ୍ୟାନେଲ୍ ନାଁ ହେଉଛି ମୋନା ହ୍ୟାଣ୍ଡକ୍ରାଫ୍ଟ ଚ୍ୟାନେଲ୍। ଆଉ ସେ ଏମିତି ଯାହା ନିଜେ ଶିଖିଛି ସେଇ ଉପରେ ଗୋଟେ କରିକି ପକାଏ ତା ଚ୍ୟାନେଲ୍ରେ। ଆଉ ସେ କ'ଣ କରିଛି ନା ଦେଖନ୍ତୁ, ତାର ସବୁ ଏଇ ଯେଉଁ ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ା କରିଛି ନା ସବୁ, ଆଉ ସେସବୁ ଏଇ ଡ୍ରେସିଂ ଟେବୁଲ୍ ଡ୍ରରେ ରଖିଥିଲା। ତାକୁ ଖୋଲୁ ଖୋଲୁ ହାଜମୋଲା ପାଇଲେ, ଗୋଟେ ହାଜମୋଲା ପାଟିରେ ପକେଇକି ତାର ଦେଖିଲେ ସବୁ କ'ଣ କ'ଣ କରିଛି। ଏଇଟା ଗୋଟେ ପର୍ସ କରିଛି, ହ୍ୟାଣ୍ଡ ପର୍ସଟେ କରିଛି ବୋଧେ ପେପରରେ। ସେ କହୁଥିଲା, ମୁଁ ଏତେ ଧ୍ୟାନ ଦେଇନଥିଲି। ମୁଁ କହିଲି ମୁଁ ଯାଏ ଦେଖିବା। ଦେଖିଲା ସିଏ ତ ନାହିଁ, ସେ ପଳେଇଛି ମାଉସୀ ଘରକୁ। ଏଇଟା ଗୋଟେ କ'ଣ ଡ୍ରେସ୍ଟେ, ସାର୍ଟଟେ, ସାର୍ଟରେ ବ୍ୟାଗ୍ଟେ କରିଛି ନା କ'ଣ ଏମିତି। ଯାହା ଯାହା କରିଛି ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ଭଲ ଲାଗୁଥିଲେ ନିହାତି କମେଣ୍ଟ କରିକି କହିବେ। ଆଉ ତାର ଚ୍ୟାନେଲ୍ ନାଁ ହେଉଛି ମୋନା ହ୍ୟାଣ୍ଡକ୍ରାଫ୍ଟ ଚ୍ୟାନେଲ୍। ମୋନା ହ୍ୟାଣ୍ଡକ୍ରାଫ୍ଟ ମାରିଲେ ପଳେଇ ଆସୁଛି। ଏବେ ଏବେ କରିଛି। ଏଇଟା ଗୋଟେ ସାଇକେଲ ପେପରରେ କରିଛି। ଏମିତି ସବୁ କରିକି ଡ୍ରେସିଂ ଟେବୁଲରେ ସବୁ ରଖିଛି। ଆଉ ସାଙ୍ଗମାନେ, ଏମିତି କଥା ଚାଲିଛି। ଆସିଲା ଦିନଠୁ ଆଜି ତ ପଳେଇବି। ଏଇଟା ଗୋଟେ କ'ଣ ଏଇଟା ଗୋଟେ ଫୁଲ ତୋଡ଼ାଟେ ନା କ'ଣ।
ଦେଖୁଥିବ ମୋ ବୋଉ ଆଉ ବାପାଙ୍କୁ ସେପଟେ କେମିତି ରାମ ହଇରାଣ କରୁଛି। ମୁଁ ଏପଟେ ଏଡ଼ିଟିଂ କରୁଛି, ସେପଟ ରୁମ୍ରେ କେମିତି ହଇରାଣ କରୁଛି। ରାତି 3ଟାରେ ଉଠିଲାଣି, ତାକୁ ସମ୍ଭାଳିବି ନା ୟୁଟ୍ୟୁବ୍ ବନେଇବି ନା ସେଠି ହେଲେ ଚଳୁଥିଲା, ହେଲେ କାହାକୁ ଦେଇ ଦେଉଥିଲି, କ'ଣ କରୁଥିଲି। ଏଠି ତ ସେ କାହା ପାଖକୁ ଯାଉନି, ରାମ କାହା ପାଖକୁ ଯାଉନି। ଖାଲି ଯେଉଁଟା ଯାହା ଧରୁଛି ଫୋପଡ଼ା ଫିଙ୍ଗା କରିକି ଯେ ଘର ଦ୍ୱାର ଯାହା କି କରୁଛି ଯେ ଆଉ ଆପଣମାନେ ସାଙ୍ଗମାନେ କୁହନ୍ତୁନି। ସେଦିନ ସେମିତି ମାଉସୀରୁ ଗଲା, ମୁଁ ଟିକେ ଆଉ ଟିକେ ବସିଥାନ୍ତି। ମାଉସୀ ପାଖରେ କ'ଣ ସେମିତି ତାଙ୍କର ଏ ଘରେ ପଶିଯା, ସେ ଘରେ ପଶିଯା, ଏଠି ଫୋପାଡ଼ ଫିଙ୍ଗା କର, ଏମିତି ନଟି ନଟି ଛୁଆଙ୍କୁ ନେଇ କୁଆଡ଼େ ଯିବ ମଣିଷ? ଏଇଭଳିଆ ଆଜି ତ ଯାଉଛି, ଦେଖାଯାଉ। ଧାନ କଟା ଯେଉଁ ଛୁଟି ହୁଏ ଡିସେମ୍ବର ମାସରେ, ଆସିକି ରହିବି ବାପ ଘରକୁ ନା। ସତରେ ସାଙ୍ଗମାନେ, ଦିନ ଅଧେ ପାଇଁ ଆସିଲେ ମନ ଶାନ୍ତି ହୁଏନି। ଏଇଟା ଠିକ୍ ନା ନାହିଁ ମୋତେ କହିବେ। କେବେ ବି ମନ ଶାନ୍ତି ହୁଏନି। ଫିର୍ ବି କ'ଣ କରିବା, ନିଜର କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ, ନିଜ ଶାଶୁଘରକୁ ଯିବାକୁ ପଡ଼ିବ, ଏଇଭଳିଆ। ତାପରେ ନଣନ୍ଦ ଘରକୁ ବି ଆଜି ଯାଉଛି, ସେଠି ଭିଡ଼ିଓ କି ଯାହା ବନେଇବି। ସେଠି ସେମିତି ନେଟୱାର୍କ ପ୍ରୋବ୍ଲେମ୍, ଏଠି ବି ସେମିତି ମୋ ବାପ ଘରେ ବି ନେଟୱାର୍କ ପ୍ରୋବ୍ଲେମ୍, ଏତେ ଠିକ୍ସେ ନେଟୱାର୍କ ଆସୁନି। ଆଉ ଏଇଭଳିଆ କଥା। ଆଉ କାହାର ସାଙ୍ଗମାନେ ସୁଭଦ୍ରା ଯୋଜନା ପଇସା କାଲି ଯେଉଁ 9 ତାରିଖ ଥିଲା ଆସିଛି, ନିହାତି କମେଣ୍ଟ କରି କହିବେ। ଆଉ ପୂର୍ବଥର ଆପରେ ମୁଁ କହିବି ମୋର ଆସିଛି କି ନ ଆସିଛି, ନିହାତି ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନଙ୍କର କାହା କାହାର ଆସିଛି ସୁଭଦ୍ରା ଯୋଜନା ପଇସା, ନିହାତି କମେଣ୍ଟ କରିକି କହିବେ। ବାସ୍ ସେତିକି। ଆଉ ଯଦି ଆଜି ଗଲା ଭିତରେ କିଛି ଭିଡ଼ିଓ କ୍ଲିପ୍ସ ରଖେ, ନିହାତି ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। କିଛି ତ ସେମିତି ଭିଡ଼ିଓ ନାହିଁ, ଆଉ କ'ଣ ଦେଖିବା ଦେଖିବା ଆଉ କ'ଣ କରୁଛି ଆଜି ଭିଡ଼ିଓ। ଆଉ ଏଇଠି ବି ଆମ ଗାଁରେ ବି ହେଉଛି, ମାନେ ଯେଉଁ ଦଶହରା ହେଉଛି ମେଢ଼ ହେଇକି। କିନ୍ତୁ ମୁଁ ତ ମୋତେ ଟିକେ କ'ଣ କହିଲେ ସାଙ୍ଗମାନେ, କୁଆଡ଼େ ମାନେ ଗାଁକୁ ଆସିଲେ ନା ମୋତେ ଏମିତି ବୁଲାବୁଲି କରିବା ଭଲ ଲାଗେନି। ବାସ୍ ଆସିଲି ମୋ ବୋଉ ପାଖରେ ଏମିତି ବସି ଗପସପ ହସ ଖୁସି ହେଇଗଲି, ଏ ସାଙ୍ଗସାଥି ସାଙ୍ଗରେ ଟିକେ ଭେଟ ଭାଟ ହେଇଗଲି, ବାସ୍ ଚାଲିଲି। ମୋର ହେଲା ଏଇ ଆଦତ, ଏଇ କଥା। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଏମିତି କଥା। ଆଉ ସାଙ୍ଗମାନେ, ଆଉ ଭଏସ୍ ଦେବା ପାଇଁ ଏଠି ସେଠି ଯିବାକୁ ପଡ଼ୁଛି, କ'ଣ କରିବି? ମୁଁ ଯୁଆଡ଼େ ଯାଉଛି ମୋ ପୁଅ ମୋ ପଛେ ପଛେ ପଳେଇ ଆସୁଛି। ଆଉ ଏଇ ହେଉଛି କଥା। ବହୁତ ସାରା ଭ୍ୟୁ ଅଛି ନା ଏଠି ସାଙ୍ଗମାନେ, ବୁଲିକି ଭିଡ଼ିଓ ବନେଇବା ପାଇଁ। ଯଦି ରାମ ମାନେ ଟିକେ ବଡ଼ ହେଇଯାଇଥାନ୍ତା, କିଛି ପ୍ରୋବ୍ଲେମ୍ ନଥାନ୍ତା। ରାମ ପାଇଁ ମୁଁ କିଛି ଭିଡ଼ିଓ କିଛି କେଉଁଠୁ ବନେଇ ପାରୁନି। ବନେଇଲେ ମୋତେ ଏଡ଼ିଟିଂ କରିବାକୁ ଦେଉନି। ଦିନେ ଟୋଟାଲ୍ ବି ଶୋଉନି, ଦିନେ ବି ଟୋଟାଲ୍ ଶୋଉନି, ଏମିତି କଥା। ଆଉ ଆମର ଏଠାକାର ଜାଗା ସବୁ ଦେଖେଇଥାନ୍ତି। ଆଠଗଡ଼ରେ ମୀନା ବଜାର ପଡ଼ିଥିଲା, ଯାଇଥାନ୍ତି। ମୁଁ କହିଲି ଯାଇକି ଟିକେ ବୁଲିକି ଆସିବା ଭିଡ଼ିଓ ବନେଇକି। ସିଏ ସିନା ଥୟ ହେଲେ ନେଇକି କୁଆଡ଼େ ଯିବି, କ'ଣ କରିବି? ସେ ତ ଥୟ ହେଉନି, ଆଉ ମୁଁ ଆକୁ କୁଆଡ଼େ ନେଇକି ଯିବି? ଏମିତି କଥା। ଗୋଟେ ପିଇସି ମୋର ପଡ଼ିଛି ପୁରା, ମାନେ ଦେହ ସିରିୟସ୍ ପୁରା, ତାକୁ ଟିକେ ଦେଖିବାକୁ ଯାଇଥାନ୍ତି। ତାକୁ ନେଇ କୁଆଡ଼େ ଯିବି? ଦେଖିବା ଆଜି କ'ଣ ହେଉଛି। ଯଦି ମୋ ବୋଉ ମୋ ପୁଅକୁ ଟିକେ ରଖିଦେଲା ଶୋଇଲା ବେଳେ, ଟିକେ ସେ ପିଇସି ଯାଇ ଦେଖିଦେଇକି ଆସିବି। ଆଉ ଏମିତି କଥା। ଆଉ ଆସିଛି ଯେହେତୁ, ଆଉ ତ ସବୁବେଳେ ଆସି ହେଉନି, ଏତେ ଲଙ୍ଗ୍ ରୁଟ୍ ଯେହେତୁ ସବୁବେଳେ ଆସି ହେଉନି। ଯେତେବେଳେ ଆସିଲେ 2-3 ଦିନ ରହିଲେ ସେଇଠି ଘରେ ଟାଇମ୍ ଦେବି ନା ଆସିଥିବି ଯେଉଁ ଗାଡ଼ିରେ ମୋ ଦେହ ଟାୟାର୍ଡ଼ ଲାଗୁଥିବ, ନିଜେ ରେଷ୍ଟ ନେବି। ଏମିତି ଏମିତିରେ ମୋ ଦିନ ପଳାଏ, କୁଆଡ଼େ ଯାଇ ହୁଏନି କି ଭିଡ଼ିଓ ବନେଇ ହୁଏନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବାସ୍ ଏତିକି ରହୁଛି, ବାଏ।